ରାମାୟଣରେ ବର୍ଣ୍ଣିତ କୈକେୟୀଙ୍କ ସମ୍ପର୍କରେ ଆଲୋଚନା କରିବା। ଆମର ଯେଉଁ ଯଦି ଦେଖିବା ବାଲ୍ମୀକିଙ୍କର ତାଙ୍କର ସଂସ୍କୃତ ରାମାୟଣ, ସଂସ୍କୃତ ରାମାୟଣରେ ସେ କୈକେୟୀ ମାନେ କୈକେୟୀଙ୍କ ସମ୍ପର୍କରେ ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। କିନ୍ତୁ ଆହୁରି କିଛି ମଧ୍ୟ ଆଞ୍ଚଳିକ ରାମାୟଣ ରହିଛି। ସେ ଯେଉଁ ଆଞ୍ଚଳିକ ରାମାୟଣ ବିଭିନ୍ନ ଯେଉଁ ମହାପୁରୁଷମାନେ ସେମାନେ ରଚନା କରିଛନ୍ତି, ସେଥିରେ ଭିନ୍ନତା ଦେଖାଯାଏ, କିଛିଟା ଭିନ୍ନତା ସେଥିରେ ପରିଲକ୍ଷିତ ହୁଏ। ଏବଂ ସେଇ ଯେଉଁ ରାମାୟଣ ଗୁଡ଼ିକରେ କୈକେୟୀଙ୍କ ସମ୍ପର୍କରେ ଯାହା ମାନେ ବର୍ଣ୍ଣନା କରାଯାଇଛି, ତାହା ଆମର ବାଲ୍ମୀକିଙ୍କର ସଂସ୍କୃତ ରାମାୟଣରେ ସେଇ ଯେଉଁ ବିଷୟ ଗୁଡ଼ିକ କିନ୍ତୁ ସେଥିରେ ଉଲ୍ଲେଖ ନାହିଁ। ତେଣୁ ଆମେ ଯଦି ଦେଖିବା ରାମାୟଣ ଏବଂ ଅନ୍ୟାନ୍ୟ ଯେଉଁ ରାମାୟଣ ଯେଉଁ ପୁରାଣମାନଙ୍କରେ କିଛି କଥା ଅନୁସାରେ କୈକେୟୀଙ୍କର ତାଙ୍କରି ବିଷୟରେ କିଛି ମାନେ ଭିନ୍ନ ଭିନ୍ନ ବର୍ଣ୍ଣନା ମିଳେ ଏବଂ ସବୁ ଗ୍ରନ୍ଥରେ ମାନେ ସମାନ କଥା ଏକ ରକମର ନଥାଏ। ଏବଂ ପ୍ରଚଳିତ କଥା ଅନୁସାରେ କୈକେୟୀଙ୍କର ତାଙ୍କର ପିତା ଥିଲେ କିଏ ନା ଅଶ୍ୱପତି। ସେ କେକୟ ଦେଶର ସେ ରାଜା ଥିଲେ ଏବଂ ତାଙ୍କର ମାତାଙ୍କର ନାମ କିଛି ଗ୍ରନ୍ଥରେ ତାଙ୍କୁ ଉଲ୍ଲେଖ ନଥିଲେ ମଧ୍ୟ କେତେକ ସ୍ଥାନରେ ତାଙ୍କର କେକୟ ରାଣୀ ବୋଲି ତାଙ୍କୁ ଉଲ୍ଲେଖ କରାଯାଇଛି। ଏବଂ କୈକେୟୀ ସେ କେକୟ ଦେଶର ସେ ରାଜକୁମାରୀ ଥିଲେ ଏବଂ ପରେ ସେ ଦଶରଥଙ୍କର ତାଙ୍କର ଯେଉଁ ତୃତୀୟ ମାନେ ଦଶରଥଙ୍କର ଅତି ପ୍ରିୟ ଯିଏକି ତୃତୀୟ ରାଣୀ ହେଲେ। ଏବଂ କୈକେୟୀଙ୍କର ଯେଉଁ ମାତାଙ୍କୁ ଯେଉଁ ନିର୍ବାସନ ଦେବା ବିଷୟରେ ମଧ୍ୟ ଗୋଟେ ପ୍ରଚଳିତ କଥା ମଧ୍ୟ ରହିଛି। କୁହାଯାଏ ଯେ କୈକେୟୀଙ୍କର ମାତା ସେ ରାଜା ଅଶ୍ୱପତିଙ୍କ ବିରୁଦ୍ଧରେ ସେ ଅନୁଚିତ ଆଚରଣ କରିଥିଲେ କିମ୍ବା ତାଙ୍କର ରାଜ ପରିବାରରେ କଳହ ସୃଷ୍ଟି କରିଥିଲେ ବା ଏହି କାରଣରୁ ରାଜା ଅଶ୍ୱପତି ସେ ତାଙ୍କୁ ରାଜ୍ୟରୁ ତାଙ୍କୁ ଦୂରକୁ ନିର୍ବାସନ ତାକୁ ପଠାଇଥିଲେ ବୋଲି ଅନେକ ଲୋକ କଥାରେ ବିଶ୍ୱାସ ରହିଛି। କିନ୍ତୁ ଆମର ଯେଉଁ ବାଲ୍ମୀକିଙ୍କର ତାଙ୍କର ଯେଉଁ ସଂସ୍କୃତ ରାମାୟଣରେ ଏ କଥା ଉଲ୍ଲେଖ ନାହିଁ। ଏଇ କଥା ଆମର ବାଲ୍ମୀକି ରାମାୟଣର ମୂଳ ପାଠ କଲେ ତାକୁ ବିସ୍ତାର ଭାବରେ ସେଥିରେ ବାଲ୍ମୀକିଙ୍କର ଯେଉଁ ମୂଳ ରାମାୟଣରୁ ଏହା ମିଳେ ନାହିଁ। ଏହା ପରବର୍ତ୍ତୀ ମାନେ ଲୋକ ପ୍ରଚଳିତ କଥାରେ ତାକୁ ଅଧିକ ସେଇଥିପାଇଁ ଦେଖାଯାଏ। ଏବଂ ତାଙ୍କର ଯେଉଁ କୈକେୟୀଙ୍କର ତାଙ୍କର ଯଦି ଦେଖିବା, ସେ ଯମଜ ଥିଲେ ବୋଲି ମଧ୍ୟ ମାନେ କୌଣସି ପୁରାଣରେ ମଧ୍ୟ ଉଲ୍ଲେଖ ନାହିଁ। ତାଙ୍କର ଜଣେ ଭାଇଙ୍କର କଥା ମଧ୍ୟ ଉଲ୍ଲେଖ ରହିଛି, ଯାହାକି ଯୁଦ୍ଧଜିତ। କୈକେୟୀ ସେ ମାନେ ଯୁଦ୍ଧ ଅବସ୍ଥାରୁ, ତାଙ୍କର ଶୈଶବ ଅବସ୍ଥାରୁ ସେ ଯୁଦ୍ଧ କଳା, ରଥ ଚାଳନା ଏବଂ ରାଜନୀତିରେ ସେ ପାରଦର୍ଶୀ ଥିଲେ। ଏବଂ ପରେ ସେ ଦେବାସୁର ସଂଗ୍ରାମ ସମୟରେ ସେ ଦଶରଥଙ୍କର ସେ ପ୍ରାଣ ରକ୍ଷା କରିଥିଲେ, ଯାହା ପାଇଁ ଦଶରଥ ତାଙ୍କୁ ଦୁଇଟି ବର ଦେଇଥିଲେ ଏବଂ ସେଇ ବର ପରେ ଏ ରାମଙ୍କର ବନବାସ କାହାଣୀର କାରଣ ହୋଇଥିଲା। ଏବଂ ତାପରେ କୁହାଯାଏ କେତେକ, କିନ୍ତୁ ସଂସ୍କୃତ ଯେଉଁ ରାମାୟଣରେ ନୁହଁ, ବାଲ୍ମୀକିଙ୍କର ରାମାୟଣରେ ନୁହଁ, ଅନ୍ୟାନ୍ୟ ଆଞ୍ଚଳିକ ରାମାୟଣରେ ବର୍ଣ୍ଣନା ରହିଛି ଯେ କୈକେୟୀ ପଶୁପକ୍ଷୀଙ୍କର ତାଙ୍କର ଭାଷା ବୁଝିପାରୁଥିଲେ ଏବଂ ଦୁଇଟି ପକ୍ଷୀ ଯେ ତାଙ୍କର କେତେକ ଜାଗାରେ ଶାଗୁଣା ଦମ୍ପତି କୁହାଯାଉଛି, ଆଉ କେତେକ ଜାଗାରେ ଅଲଗା ପକ୍ଷୀ କଥା ଉଲ୍ଲେଖ କରାଯାଇଛି। ସେମାନେ ପରସ୍ପର କଥା ହେଉଥିଲେ ଯେ ଏଇ ଯେଉଁ ଅଯୋଧ୍ୟାକୁ ଶନି ଦଶା ପଡ଼ିଛି, ତେଣୁ କିଛି ଦିନ ପରେ ଆମକୁ ଆଉ ଖାଦ୍ୟର ଅଭାବ ରହିବ ନାହିଁ, ଆମେ ଅନେକ ମାନେ ଅନେକ ଲୋକ ମରିବେ ସେଇ ସମୟରେ ଏବଂ ଆମେ ଆମର ଖାଦ୍ୟ ପ୍ରଚୁର ପରିମାଣରେ ଆମେ ଖାଦ୍ୟ ପାଇବୁ। କିନ୍ତୁ ଯେଉଁ କୈକେୟୀ ସେ ଯେଉଁ ପକ୍ଷୀଙ୍କର କଥାକୁ ସେ ବୁଝିପାରିଥିଲେ। ତେଣୁ ଶନି ଦଶା ଯେହେତୁ ପଡ଼ୁଛି ଯେଉଁ ଅଯୋଧ୍ୟାକୁ, ସେ ଅଯୋଧ୍ୟାକୁ ଶନି ଦଶାରୁ ରକ୍ଷା କରିବା ପାଇଁ କିଭଳି କରିବେ ନା ସମସ୍ତଙ୍କୁ ସନ୍ନ୍ୟାସୀ କରିଦେବେ। ସନ୍ନ୍ୟାସୀ ଉପରେ ଶନିଙ୍କର ପ୍ରଭାବ ନାହିଁ। ସନ୍ନ୍ୟାସୀ କିଭଳି ଭାବରେ ହେବେ? ରାମଚନ୍ଦ୍ରଙ୍କୁ ପ୍ରଥମେ ସନ୍ନ୍ୟାସୀ କରିଦେବେ। ରାମଚନ୍ଦ୍ର ସନ୍ନ୍ୟାସୀ ହେଲା ମାନେ ଲକ୍ଷ୍ମଣ ସନ୍ନ୍ୟାସୀ ହେଇଯିବେ, ସୀତା ସନ୍ନ୍ୟାସିନୀ ହୋଇ ଚାଲିଯିବେ, ତାପରେ ଭରତ ଆସିଲେ ନିଶ୍ଚିତ ସନ୍ନ୍ୟାସୀ ହେଇଯିବେ ଏବଂ ରାମଙ୍କର ବିରହରେ ସମସ୍ତେ ସନ୍ନ୍ୟାସୀ ଭଳି ଆଚରଣ କରିବେ। ମାନେ ବୈରାଗ୍ୟ ସେମାନଙ୍କ ମନରେ ଜାତ ହେବ, ଯାହାଫଳରେ କି ସେମାନେ ଆଉ ଯେଉଁ ସାଂସାରିକ ବିଷୟ ବାସନା କଥା ଚିନ୍ତା କରିବେ ନାହିଁ, ଯାହାଫଳରେ କି ଶନିଙ୍କର ପ୍ରଭାବ ତାଙ୍କର ଅଯୋଧ୍ୟା ଉପରେ ରହିବ ନାହିଁ, ଟଳିଯିବ। ତେଣୁ ଏଇଥିପାଇଁ ସେ ରାମଚନ୍ଦ୍ରଙ୍କୁ 14 ବର୍ଷ ସେ ବନବାସ ପଠାଇଥିଲେ, ସନ୍ନ୍ୟାସୀ କରି ବନବାସ ପଠାଇଥିଲେ ବୋଲି ମଧ୍ୟ କେତେକ ଯେଉଁ ଆଞ୍ଚଳିକ ରାମାୟଣରେ ବର୍ଣ୍ଣନା ରହିଛି। ତେଣୁ କୈକେୟୀ ହେଉଛନ୍ତି ଆମର ହିନ୍ଦୁ ମହାକାବ୍ୟ ରାମାୟଣରେ କେକୟ ରାଜକୁମାରୀ ଏବଂ କୋଶଳର ସେ ରାଣୀ। ଏବଂ ତାପରେ କୈକେୟୀ ହେଉଛନ୍ତି ରାଜା ଦଶରଥଙ୍କର ତୃତୀୟ ଏବଂ ପ୍ରିୟ ପତ୍ନୀ, ଯିଏକି କୋଶଳକୁ ଏହାର ରାଜଧାନୀ ଅଯୋଧ୍ୟାରୁ ସେ ଶାସନ କରୁଥିଲେ ଏବଂ ସେ ଭରତଙ୍କର ମାତା। ଦଶରଥଙ୍କର ତିନି ପତ୍ନୀ ମଧ୍ୟରୁ କୈକେୟୀ ସବୁଠାରୁ ଅଧିକ ପ୍ରଭାବ ପକାଇଥାନ୍ତି। ପୂର୍ବରୁ କେକୟର ରାଜକୁମାରୀ ସେ ଯୁଦ୍ଧ ସମୟରେ ତାଙ୍କର ସ୍ୱାମୀଙ୍କ ପାଇଁ ଜଣେ ଦକ୍ଷ ପରାମର୍ଶଦାତା ଭାବରେ ସେ କାର୍ଯ୍ୟ କରିଥିଲେ ବୋଲି ବର୍ଣ୍ଣନା ରହିଛି। ଏବଂ ପ୍ରାରମ୍ଭରେ ତାଙ୍କର ଯେଉଁ ସାବତ ପୁତ୍ର ରାଜକୁମାର ଏବଂ ରାମଙ୍କ ପ୍ରତି ପ୍ରେମ ଏବଂ ଭାତୃଭାବରେ ଏବଂ କୈକେୟୀଙ୍କର ମନ ତାଙ୍କର ଯେଉଁ ଦାସୀ ମନ୍ଥରା ଦ୍ୱାରା କିଭଳି ଭାବରେ ବିଷାକ୍ତ ହୋଇଯାଏ ଏବଂ ତାଙ୍କରି ପ୍ରଭାବରେ ସେ ରାମଙ୍କୁ 14 ବର୍ଷ ସେ ବନବାସ ପଠାନ୍ତି। କୈକେୟୀଙ୍କର ଜନ୍ମ ତାଙ୍କର ମାତାଙ୍କର ନିର୍ବାସନର କିଛି ପୂର୍ବରୁ ତାଙ୍କର କେକୟର ରାଜା ଅଶ୍ୱପତିଙ୍କ ଘରେ ହୋଇଥିଲା ଏବଂ ତାଙ୍କର ଏକମାତ୍ର ଯେଉଁ ମାତୃତ୍ୱ ତାଙ୍କର କୁଞ୍ଜିତ ଧାତ୍ରୀ ତାଙ୍କର ମାନେ ଲାଳନ ପାଳନ କରୁଥିଲେ ଏବଂ ମନ୍ଥରା ସହିତ ତାଙ୍କର କୁଞ୍ଜିତ ଧାତ୍ରୀଙ୍କ ସହିତ ମାନେ ତାଙ୍କୁ ଲାଳନ ପାଳନ କରିଥିଲେ। ତାଙ୍କର ଯମଜ ଯୁଦ୍ଧାଜିତଙ୍କ ସମେତ ତାଙ୍କର ସାତ ଭାଇଙ୍କ ସହିତ ସେ ପାଳିତ ହୋଇଥିଲେ ବୋଲି ମଧ୍ୟ କେତେକ ରାମାୟଣରେ ଉଲ୍ଲେଖ ରହିଛି। ଏବଂ ଦଶରଥଙ୍କ ଦ୍ୱାରା ବରଦାନ କ'ଣ ନା, ଦେବ ଏବଂ ଅସୁରଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧରେ ଦଶରଥ କୈକେୟୀଙ୍କ ସହିତ ସେ ଦେବଲୋକକୁ ଯାତ୍ରା କରିଥିଲେ, ଯାହାଦ୍ୱାରା କି ଇନ୍ଦ୍ର ସେ ଅସୁରଙ୍କ ବିରୋଧରେ ସେ ଯୁଦ୍ଧ କରିପାରିବେ, ସେଇ ଉଦ୍ଦେଶ୍ୟରେ ଦଶରଥ ଯେତେବେଳେ ଯୁଦ୍ଧ ଯାତ୍ରା କଲେ ଦେବଲୋକକୁ, କୈକେୟୀ ମଧ୍ୟ ତାଙ୍କ ସହିତ ସେ ଗଲେ। ସମ୍ବର ଏବଂ ତାଙ୍କର ଯେଉଁ ଅସୁର ସେନାବାହିନୀ ଦ୍ୱାରା ନିଯୁକ୍ତ ଯାଦୁବିଦ୍ୟା ଯୋଗୁଁ ଦେବତାମାନେ ଅସୁବିଧାରେ ପଡ଼ିଥିଲେ। ତେଣୁ ରଥରେ ଚଢ଼ି ଦଶରଥ ଏକ ସମୟରେ 10 ଦିଗରେ ଅସୁରଙ୍କ ସହିତ ସେ ମୁହାଁମୁହିଁ ହୋଇଥିଲେ। କାରଣ ସେଇ ବିଦ୍ୟା ଦଶରଥକୁ ପ୍ରାପ୍ତ ହୋଇଥିଲା ଯେ ଏକା ସହିତ ସେ 10 ଦିଗକୁ ମଧ୍ୟ ସେ ଶର ନିକ୍ଷେପ କରିପାରିବେ। ଏଇ ବିଦ୍ୟା ତାଙ୍କଠାରେ ଥିଲା। ତେଣୁ ସେ ଯେଉଁ ଯାଦୁବିଦ୍ୟା, ସମ୍ବର ଏବଂ ତାଙ୍କର ଯେଉଁ ସୈନ୍ୟବାହିନୀ, ତାଙ୍କର ଯେଉଁ ଯାଦୁବିଦ୍ୟା ସେମାନେ କରୁଛନ୍ତି, ଯାହାଫଳରେ କି ଦେବତାମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ମାନେ ଦଶରଥ ସେ ତାର ମଧ୍ୟ ସାମ୍ନା ସେ କଲେ ୟାର। ଏଇ ଯୁଦ୍ଧରେ ତାଙ୍କର ରଥକୁ ଦ୍ରୁତ ଗତିରେ ପ୍ରତ୍ୟେକ ଦିଗକୁ ବୁଲେଇବାକୁ ପଡ଼ିଥିଲା। ଯୁଦ୍ଧ ସମୟରେ ଗୋଟିଏ ଚକର ତାଙ୍କର ଯେଉଁ ବୋଲ୍ଟ ସେଇଟା ଖସିଗଲା ଏବଂ ଚକଟି ଅଲଗା ହେବାକୁ ଯାଉଥିଲା। ସେ ଯେଉଁ ଅଲଗା ହେବାକୁ ଯାଉଥିବା ସମୟରେ ଯେତେବେଳେ କୈକେୟୀ ସେ କ'ଣ କଲେ, ଏ କଥା ଜାଣିପାରିବା ପରେ ସେଇ ଯେଉଁ ବୋଲ୍ଟର ଯେଉଁ ଗାତରେ ତାଙ୍କର ବୁଢ଼ା ଆଙ୍ଗୁଠିକୁ ପୂରେଇ ଦେବାରୁ ରଥଟିକୁ ସେ ସ୍ଥିର କରିକିରି ରଖିଲେ। ନିଜର ବୁଢ଼ା ଆଙ୍ଗୁଠିକୁ ପୂରେଇ ଦେବା ଦ୍ୱାରା ତା ସ୍ଥିର ହୋଇଗଲା ଏବଂ ରାଜା ଏହା ଜାଣିବା ପରେ ସେ ଖୁସି ହୋଇ ତାଙ୍କୁ ଦୁଇଟି ବରଦାନ କଲେ ଏବଂ ରାଣୀ କହିଲେ ଯେ ଭବିଷ୍ୟତରେ ସେଇ ଯେଉଁ ଦୁଇଟି ବର ଏବେ ମାଗିବେ ନାହିଁ, ଭବିଷ୍ୟତରେ ଯେତେବେଳେ ଆବଶ୍ୟକ ହେବ ସେଇ ଯେଉଁ ଦୁଇଟି ବର ମାଗିବେ। କାରଣ ସେତେବେଳେ ଏବଂ ଏଠାରେ କିଛି ସେ ମାନେ ସେଇ ଯେଉଁ ଯୁଦ୍ଧ କାରଣରୁ ସେଇ ସମୟରେ ସେ କିଛି ଚାହୁଁନଥିଲେ, ମାନେ ସେଇ ଯେଉଁ ବର ମାଗିବା ତାଙ୍କ ପକ୍ଷରେ ଠିକ୍ ନଥିଲା ସେଇ ସମୟରେ। ତେଣୁ ସେ ପରବର୍ତ୍ତୀ ସମୟରେ ସେ ମାଗିବେ ବୋଲି ଦଶରଥଙ୍କୁ ସେ ମାନେ କଥା ଦେଇଥିଲେ। ତାପରେ ମନ୍ଥରାଙ୍କର ପ୍ରଭାବ ଏବଂ ରାମଙ୍କର ନିର୍ବାସନା ଯଦି ଦେଖିବା, ଆମର ପ୍ରାଚୀନ ପରମ୍ପରା ଅନୁଯାୟୀ ଦଶରଥ ସେ ରାଜସଭାର ଅନୁମୋଦିତ ସହିତ ରାମଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ସେ ମନୋନୀତ କରିଥିଲେ। ଯୁବରାଜ ହେବେ ସେ। କୈକେୟୀ ସେ ରାଜାଭିଷେକ ସମୟରେ, ରାମଙ୍କର ରାଜାଭିଷେକ ସମୟରେ ଯଦି ତାଙ୍କର ନିଜ ପୁଅ ହୋଇଥାନ୍ତେ, ତେବେ ସେ ବହୁତ ଖୁସି ହୋଇଥାନ୍ତେ। କିନ୍ତୁ କୈକେୟୀଙ୍କର ଧାତ୍ରୀ ଯିଏକି ମନ୍ଥରା, ସେ ଭୟ କରିଥିଲେ ଯେ ଯଦି ରାମ ସିଂହାସନ ଆରୋହଣ କରନ୍ତି, ତେବେ କୈକେୟୀ କ'ଣ ହେବ ନା ସେ ତାଙ୍କର ରାଜଦରବାରର ମୁଖ୍ୟ ରାଣୀ ଭାବରେ ତାଙ୍କର ଆଉ ପଦବୀ ରହିବେ ନାହିଁ। କାରଣ ସେହି ସମୟରେ କୌଶଲା ହିଁ ସେ ରାଜମାତା ହେଇଯିବେ, କାରଣ ତାଙ୍କରି ପୁତ୍ର ରାମ ରାଜା ହେବେ ଏବଂ ରାମ ଏବଂ ରାଜମାତା ହେଇଯିବେ କୌଶଲା। ତେଣୁ ସେ ସମସ୍ୟା ସୃଷ୍ଟି କରିବାକୁ ସେ ନିଷ୍ପତ୍ତି ନେଇଥିଲେ ମନ୍ଥରା। ସେ କ'ଣ କଲେ? କୈକେୟୀଙ୍କୁ ମନେ ପକାଇଦେଲେ ଯେ କୈକେୟୀ ତାଙ୍କର ଦୁଇଟି ବର ସେ ଭବିଷ୍ୟତରେ ଦଶରଥଙ୍କ ଠାରୁ ମାଗିବେ ବୋଲି ସେ କହିଥିଲେ। ତେଣୁ କୈକେୟୀଙ୍କର ଈର୍ଷା ଏବଂ କୌଶଲାଙ୍କ ପ୍ରତି ଏ ଯେଉଁ ମାନେ ତାଙ୍କର ଈର୍ଷାକୁ ମଧ୍ୟ ପ୍ରୋତ୍ସାହିତ କରିବାକୁ ସେ ଚେଷ୍ଟା କରୁଥିଲା ମନ୍ଥରା। ଏବଂ ତାଙ୍କର ପୁତ୍ରର ରାଜ୍ୟାଭିଷେକ କୌଶଲାଙ୍କର ଦଶରଥଙ୍କର ରାଣୀମାନଙ୍କ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କର ଯେଉଁ କିଭଳି ଭାବରେ ତାଙ୍କୁ ପ୍ରରୋଚନା ଦେଲେ, ଯେଉଁ ମନ୍ତ୍ରଣା କଲେ ଯିଏକି ମନ୍ଥରା, ଏବଂ ତାଙ୍କର ପୂର୍ବ ପଦବୀ ସେ ଦେବେ ଏବଂ ଭରତକୁ ସବୁଦିନ ପାଇଁ ଉତ୍ତରାଧିକାରୀ ସୀମାରୁ ସେ କାଟିଦେବେ, ଏଇଭଳି ଅନେକ ମନ୍ତ୍ରଣା ତାଙ୍କୁ ଦେଲେ ଯେ ରାଜମାତା ହେଇଯିବେ କୌଶଲା, ତୁମକୁ ତୁମର ଯେଉଁ ପଦବୀ ରହିଛି ଯେଉଁ ଶ୍ରେଷ୍ଠ ରାଣୀ ଭାବରେ, ସେ ପଦବୀ ମଧ୍ୟ ତୁମକୁ କାଟିଦେବେ ଏବଂ ଭରତ ମଧ୍ୟ କେବେ ହେଲେ ଆଉ ରାଜା ହେଇପାରିବେ ନାହିଁ। ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦଶରଥ ତୁମକୁ ବିବାହ କରିବା ପୂର୍ବରୁ ଯେ ତୁମ ଗର୍ଭରୁ, ମାନେ ତୁମରି ପିତା ମଧ୍ୟ ଏଇ କଥା ମାଗିଥିଲେ ଯେ ତୁମ ଗର୍ଭରୁ ଯିଏ ସନ୍ତାନ ଜନ୍ମ ହେବ ସେ ଅଯୋଧ୍ୟାର ତାକୁ ଉତ୍ତରାଧିକାରୀ ଦିଆଯିବ, କିନ୍ତୁ ସେ କାଟିଦେବେ ସେଇଟାକୁ। କିନ୍ତୁ ଯେତେବେଳେ କୈକେୟୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା, ପରେ ମନ୍ଥରା ସେ ଦଶରଥଙ୍କ ଦ୍ୱାରା ମାନେ ବର୍ଷ ମାନେ ଯେଉଁ ଅତୀତରେ ତାଙ୍କୁ ଦିଆଯାଇଥିବା ଦୁଇଟି ବର ସେ ଦାବି କରିବାକୁ କୈକେୟୀଙ୍କୁ ସେ ରାଜି କରାଇଲେ ଏବଂ ରାଜା ଦଶରଥ ସେଗୁଡ଼ିକୁ ପୂରଣ କରିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ଏବଂ କୈକେୟୀ ଦାବି କରିଥିଲେ ଯେ ଭରତଙ୍କୁ ସେ ରାଜା ରୂପରେ ଅଭିଷିକ୍ତ କରାଯାଉ। ପ୍ରଥମେ ହେଉଛି ରାମଙ୍କୁ 14 ବର୍ଷ ବନବାସ ପଠାଯାଉ, ରାମ ବନବାସ ଗଲେ ଯାଇକରି ଭରତ ରାଜା ହେବେ। ତାପରେ ସେ ଭରତଙ୍କୁ ରାଜା କରିବା ପାଇଁ ଏଇଭଳି ଭାବରେ ସେ ବର ସେ ମାଗିଥିଲେ, ଯାହାକି କୈକେୟୀଙ୍କ ଦ୍ୱାରା ସେ ତାଙ୍କର ଯେଉଁ କଥାରେ ସେ ଏଇଭଳି ଭାବରେ ସେ ତାଙ୍କର ବର। କିନ୍ତୁ ଅଲଗା ରାମାୟଣ ମାନଙ୍କରେ, ଆଞ୍ଚଳିକ ରାମାୟଣରେ ଟିକେ ଭିନ୍ନତା, କୈକେୟୀଙ୍କ ସମ୍ପର୍କରେ ଅନେକ ଭିନ୍ନତା ମଧ୍ୟ ସେଥିରେ ଦେଖାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।